କିଛିଟା ମେଜର ଚେଞ୍ଜେସ୍ କରାଯାଇଛି, ଯେମିତିକି ସମସ୍ତଙ୍କ ପାଇଁ ସୁବିଧା ହେବ ଆଉ ଗୋଟେ ଶୃଙ୍ଖଳିତ ଭାବରେ ଗାଡ଼ି ଯିବା ଆସିବା କରିପାରିବ, ପାର୍କିଂ ସ୍ପେସେସ୍ ଆମେ ଡେଭଲପ୍ କରିପାରିବୁ। ଆମର 14ଟି ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଇ କରାଯାଇଛି ଏଣ୍ଟାୟାର ଏରିଆରେ। ସେଥିରୁ ଆମର 6ଟି parking spaces dedicated four wheeler ପାଇଁ ଅଛି। ଆପଣ ଯଦି ସମରିରେ ଦେଖିବେ, ଗୋଟେ ତିନିଟା layer of parking spaces design ହେଇଛି। ସବୁଠୁ ଆଉଟର ମୋଷ୍ଟ ଲେୟର ଯେଉଁଗୁଡ଼ାକ ଅଛି, ସେଇଟା କାର୍ ପାର୍କିଂ ପାଇଁ ଡିଜାଇନ୍ ହେଇଛି। ତାପରେ ସେକେଣ୍ଡ ଲେୟର ଯେଉଁଟା ଅଛି, ସେଇଟା ଟୁ ହ୍ୱିଲର ଆମେ ଛାଡ଼ିବୁ ସେଇଠି, ସେଇଟା ଆଲାଉ କରାଯିବ। ତାପରେ ଥାର୍ଡ ମୋଷ୍ଟ ଯେଉଁଟା ଇନର ମୋଷ୍ଟ ଲେୟର ଅଛି, ସେଇଟା କେବଳ ପେଡେଷ୍ଟ୍ରିଆନ୍ ଓନ୍ଲି ପାଥ୍ ରହିବ। ତ ଏଇ ହିସାବରେ ତିନିଟା ଲେୟର ଆମର ଡିଜାଇନ୍ କରାଯାଇଛି। କେତେଟା ରାସ୍ତା ଆମେ ୱାନ୍ ୱେ କରିକି ଡିକ୍ଲେୟାର କରାଯିବ। ଗୋଟେ ଡିଟେଲ ଟ୍ରାଫିକ୍ ଆଡଭାଇଜରୀ ଆମେ ଯଥାଶୀଘ୍ର କାଢ଼ିବୁ। ମେଜର ଆମର ଜିନିଷ ଯେଉଁଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ହେଲା, ମାଉସୀ ମା ଛକ ପରଠୁ ଫୋର୍ ହ୍ୱିଲର ଆମେ ଭିତରକୁ ଆଲାଉ କରିବୁନି। ଯେହେତୁ ଆପଣ ଜାଣିଛନ୍ତି ରାସ୍ତା ବହୁତ ନ୍ୟାରୋ ଅଛି ଆଉ ବହୁତ ଲୋକ ଆସିବେ, ତ ଭିଡ଼ରେ ଗାଡ଼ି ଆଲାଉ କଲେ ଜାମ୍ ହେବାର ଚାନ୍ସେସ୍ ବେଶୀ ବଢ଼ିଯିବ। ତ ମାଉସୀ ମା ପରଠୁ ଆମର ଛଡ଼ାଯିବ ନାହିଁ। କେତେଟା ନୋ ଏଣ୍ଟ୍ରି ଆଉ ରୁଟ୍ସ ଆମର ରଖାହେଇଛି, ଯେମିତିକି ଇଲେକ୍ଟ୍ରିକ୍ ଅଫିସ୍ ଛକରୁ ଆଗକୁ ଯାଇକି ଯେଉଁ ଟି ଜଙ୍କସନଟା ଅଛି, ସେଇ ପଟରୁ ଆମର ବ୍ୟାରିକେଡ୍ ପଡ଼ିଯିବ। ତାପରେ ଲୋକ ସେମାନେ ସମସ୍ତେ ଚାଲିକି ଯିବେ। ଯେମିତି ମୁଁ କହିଲି, ପେଡେଷ୍ଟ୍ରିଆନ୍ ଓନ୍ଲି ପାଥ୍ କେତେଟା ରହିବ, ତ ସେଇଟା ଗୋଟେ ପେଡେଷ୍ଟ୍ରିଆନ୍ ଓନ୍ଲି ପାଥ୍ ଭଳିଆ କାମ କରିବ। ଯେଉଁଟା ନୂଆ ବିଏମସି ମାର୍କେଟ କମ୍ପ୍ଲେକ୍ସ ଅଛି, ତାର ଦି ପାର୍ଶ୍ୱରେ ଆମର ମେଜର ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି। ଗୋଟେ ପଟରେ ଆମର କାର୍ ପାର୍କିଂ ପାଇଁ ଜାଗା ଅଛି, ଆଉ ଗୋଟେ ପଟରେ ଆମର ବସ୍ ପାର୍କିଂ ପାଇଁ ଜାଗା ଅଛି। ବିଏମସି ମାର୍କେଟ ପ୍ଲେସ୍ର ରାସ୍ତାର ଅପୋଜିଟ୍ ସାଇଡ୍ରେ ଆମର ଟୁ ହ୍ୱିଲର ପାର୍କିଂ ପାଇଁ ଜାଗା ଡେଭଲପ୍ କରାଯାଇଛି। ଆମର ଯେଉଁଟା ନର୍ଥ ଗେଟ୍ ଅଛି, ନର୍ଥ ଗେଟ୍ କୁ ଆଡଜସେଣ୍ଟ ଆମର VIP parking space develop କରାଯାଇଛି। ସିମିଲାରଲି ଆପଣ ଦେଖିବେ ଯଦି ଆମର ଯେଉଁଟା ତାରାସୁନ୍ଦରୀ ରୋଡ ଅଛି, ସେଇଠୁ ବ୍ଲଡ ବ୍ୟାଙ୍କ ଛକ ଯେଉଁଟା ରହୁଛି, ସେଇ ପଟରୁ ଗାଡ଼ି ଯେଉଁଗୁଡ଼ାକ ଆସିବ, ଆମର SM girls high school ଯେଉଁଟା ଅଛି, ତା ପାଖରେ ଗୋଟେ ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି। ଇଭେନ୍ ବ୍ଲଡ ବ୍ୟାଙ୍କ ପାଖରେ ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି। ଡିଟେଲ୍ଡ କେଉଁ ପାର୍କିଂ ସ୍ପେସ୍କୁ ଆପଣ କେଉଁ ପଟରୁ ଆସିଲେ ଯଥାଶୀଘ୍ର ପହଞ୍ଚି ପାରିବେ ଆଉ ଆପଣଙ୍କୁ କୌଣସି ଜାଗାରୁ ୟୁଟର୍ନ କିମ୍ବା ଅଟକିବାକୁ ପଡ଼ିବନି, ତାର ଡିଟେଲ୍ଡ ଆଡଭାଇଜରୀ ଆମେ ଗୋଟେ ପୁରା କାଢ଼ିବୁ। ଫାଇନାଲି ଯେଉଁଟା ଅଛି, ବଢ଼େଇବାଙ୍କ ଛକ ଯେଉଁଟା ଅଛି, ବଢ଼େଇବାଙ୍କ ଛକରୁ ଭିତରକୁ ଆଉ ଆମେ ଟୁ ହ୍ୱିଲର୍ସ ଆଲାଉ କରିବୁ ନାହିଁ। ତ ସେଇ ପଟରୁ ଯଦି ଆପଣଙ୍କର ଟୁ ହ୍ୱିଲର୍ସ ଆସୁଛି, ତା ଆଗରୁ ଆମର ପାର୍କିଂ ସ୍ପେସ୍ ଗୋଟେ ଡେଜିଗ୍ନେଟେଡ୍ ଅଛି, ସେଇଠି ଆପଣ ଗାଡ଼ି ରଖିକି ଚାଲିକି ଆସିବେ। ତ ମୋଟାମୋଟି ମୁଁ ଏତିକି ଜଷ୍ଟ ସମରିରେ କହିବାକୁ ଚାହିଁବି। ଟୋଟାଲ 14ଟି ପାର୍କିଂ ସ୍ପେସେସ୍ ଆମର ଅଛି, ଆଇଡେଣ୍ଟିଫାଇଡ୍ ଅଛି। ଗୋଟେ ପିକ୍ଟୋରିଆଲ ଗ୍ରାଫ କରିକି ଆମେ ସେଇଟା ସୋସିଆଲ ମିଡ଼ିଆରେ ଆଉ ଗଣମାଧ୍ୟମ ମଧ୍ୟ ଥ୍ରୁରୁ ଆମେ ସମସ୍ତଙ୍କୁ ଇନଫର୍ମେସନ ଦେବାକୁ ଚେଷ୍ଟା କରିବୁ। ଯଦି ତାପରେ ବି କାହାକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ଚାହୁଁଛି, ଆମ ଟ୍ରାଫିକ୍ ଟିମ୍ ରାସ୍ତା ଉପରେ ଛିଡ଼ା ହେଇଥିବ। ଆପଣ ପ୍ଲିଜ୍ ତାଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କୁ ଯଥାସମ୍ଭବ ସହଯୋଗ କରିବେ। ଧନ୍ୟବାଦ।